ଜୟ ଜଗନ୍ନାଥ। ଚାଲନ୍ତୁ ଯିବା ପୁରୀର କୋଣାର୍କ ମନ୍ଦିର। ବହୁ ପ୍ରାଚୀନ ବିଶ୍ୱ ଐତିହ୍ୟସ୍ଥଳୀ ଅଟେ। ପୁରୀରୁ ଠିକ୍ 32 କିଲୋମିଟର ଡିଷ୍ଟାନ୍ସରେ ଚନ୍ଦ୍ରଭାଗା ନଦୀ ଓ ବଙ୍ଗୋପସାଗର କୂଳରେ ଏହି ସୁନ୍ଦର ସୂର୍ଯ୍ୟ ମନ୍ଦିରଟି ଅବସ୍ଥିତ। 1300 ଶତାବ୍ଦୀର ଏହି କୋଣାର୍କ ମନ୍ଦିର ରାଜା ନରସିଂହ ଦେବଙ୍କ ଦ୍ୱାରା ନିର୍ମିତ। ଏହା ଅର୍କକ୍ଷେତ୍ର ନାମରେ ମଧ୍ୟ ପରିଚିତ। ଦେଖିବାକୁ ଗଲେ ଏହି ମନ୍ଦିରଟି ଏକ ବିଶାଳ ରଥ ଆକୃତିର, ଯେଉଁଥିରେ 24ଟି ଚକ ଓ 7ଟି ଘୋଡ଼ା ରହିଛି। ସକାଳେ ସୂର୍ଯ୍ୟ ଉଦୟ ବେଳେ ଗର୍ଭଗୃହରେ ଥିବା ସୂର୍ଯ୍ୟଙ୍କ ପ୍ରତିମୂର୍ତ୍ତି ଉପରେ ପ୍ରଥମେ ସୂର୍ଯ୍ୟକିରଣ ପଡ଼ିଥାଏ। ହେଲେ ଏବେ ଏହା ଦୃଶ୍ୟ ଦେଖିବା ସମ୍ଭବ ହେଉନାହିଁ। ଚକଗୁଡ଼ିକ ଦେଖିବାକୁ ଖୁବ୍ ସୁନ୍ଦର ଓ ଆକର୍ଷଣୀୟ ଓ ଏହା ସୂର୍ଯ୍ୟ ଘଡ଼ିର କାମ ମଧ୍ୟ କରିଥାଏ। କୋଣାର୍କ ମନ୍ଦିରର ଚତୁଃପାର୍ଶ୍ୱ ଅନେକ କଳାରେ ପରିପୂର୍ଣ୍ଣ ପ୍ରତିମା ପ୍ରତିମୂର୍ତ୍ତିରେ, ଯାହାକି ଆମର ସଂସ୍କୃତି ଓ ପରମ୍ପରା ଅଟେ।